ଦିଦି ମୋ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ସେ ମୋ ପାଇଁ ସବୁ କିଛି। ଯଦି ଆଜି ତାର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ସେଥିପାଇଁ thank you. ମୋ କଥା ସରିଲା, ଏବେ ତୁମେ କହିପାରିବ।
ଆରେ ବାह, ବଢ଼ିଆ ସରୁ ସରୁ ଚକୁଳି ହେଇଛି ତ, ଭାରି ସୁନ୍ଦର ଦିଶୁଛି।
ସତରେ ମେଘା, ତମକୁ ମାନିବାକୁ ପଡ଼ିବ, ତମେ ଗୋଟେ ଦିନରେ ହିଁ ତ୍ରିଷାଙ୍କୁ ଚକୁଳି କରିବା ଶିଖେଇଦେଲ।
ମୁଁ ଅଫିସ୍ ଯାଉଛି।
ଅକି ବେବି, ମୁଁ ନା ତୁମ ପାଇଁ ବ୍ରେକଫାଷ୍ଟ ବନେଇଛି, ତମେ ନ ଖାଇକି ପଳେଇବ।
T, you know I'm getting late. ମୁଁ କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିନେବି।
ତ୍ରିଷା, ଚକୁଳି ପିଠା ଦେଖିକି ଲାଗୁଛି ବହୁତ ଟେଷ୍ଟି ହେଇଥିବ। ତମେ ଗୋଟେ କାମ କର, ଆସ ଆମେ ମିଶିକି ଖାଇବା। ଆସ, ଏଠିକି ଆସିଲ, ଆସ।
ଦି, you are so sweet.
ଏ ନାଟ ସାହେବଙ୍କର ମନ ବୋଲି କିଛି ବି ନାହିଁ। ଟି ମ୍ୟାଡ଼ାମ୍ କେତେ ଆଶାରେ ଏତେ କଷ୍ଟ କରି ଚକୁଳି ବନେଇଲେ, ଆଉ ଇଏ ତାଙ୍କ ମନ ରଖିବା ପାଇଁ ଖଣ୍ଡେ ଚାଖି ବି ପାରିଲେନି।
ଏ ଗୀତ
କ'ଣ ଭଲ ଲାଗୁନି? ତାହେଲେ ଚେଞ୍ଜ କରିଦେଉଛି। ଡ୍ରାଇଭର, ଗୀତଟା ଟିକେ ଚେଞ୍ଜ କରିଦେଲେ।
ନାଇଁ ନାଇଁ, ଥାଉ, ଏ ଗୀତ ମୋତେ ବହୁତ ଭଲ ଲାଗେ।
ଆକ୍ଚୁଆଲି ମୋର ଏ ଗୀତ ଭାରି ପସନ୍ଦ। ମୁଁ ଜାଣିନଥିଲି ତମକୁ ବି ପୁରୁଣା ଫିଲ୍ମ ଗୀତ ଭଲ ଲାଗେ ବୋଲି।
ହଁ, ମୁଁ ସମୟ ପାଇଲେ ପୁରୁଣା ଫିଲ୍ମର ଗୀତ ଶୁଣେ। ସେତେବେଳର ଗୀତର ଗୋଟେ ମିନିଂ ଥିଲା। ଯେତେ ଟେନସନରେ ଥିଲେ ବି ସେ ଗୀତ ଶୁଣିଦେବ ମାନେ ମନ ହାଲକା ହେଇଯିବ। ଭଲ ପାଇବା, ସୁଖ ଦୁଃଖ, ହସ କାନ୍ଦ ସବୁ କିଛି ଥିଲା ସେ ଗୀତରେ। ସେତେବେଳର ଗୀତରେ ସବୁ ଶବ୍ଦକୁ ଏତେ ସୁନ୍ଦର ଭାବେ ଯୋଡ଼ା ହେଇ ଲେଖା ହେଇଥିଲା, ତାକୁ ଥରେ ଶୁଣିଦେଲେ ନା ଭଲ ନ ପାଉଥିବା ମଣିଷଟିଏ ବି ଭଲ ପାଇବାର ବାହାନା ଖୋଜ।
ରୁହନ୍ତୁ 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 ରୁହନ୍ତୁ।
What the hell is this? ଏମିତି କିଏ କ'ଣ ଗାଡ଼ି ସାମ୍ନାକୁ ଆସେ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ମୋ ମୁଣ୍ଡ ଠିକ୍ ଅଛି, ହେଲେ ଆପଣଙ୍କ ମୁଣ୍ଡ ଠିକ୍ ଅଛି ନା ନାହିଁ ସେଇଟା ଦେଖନ୍ତୁ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ଟି ମ୍ୟାଡ଼ାମ୍ ଏତେ ମନ କରିକି ଆପଣଙ୍କ ପାଇଁ ଚକୁଳି ବନେଇଲେ, ହେଲେ ଆପଣ ନ ଖାଇକି ଚାଲି ଆସିଲେ, ଏଇଟା କ'ଣ ଠିକ୍ ହେଲା? ତାଙ୍କ ମନ କେତେ ଦୁଃଖ ହେଲା ଜାଣିଛନ୍ତି? ଆପଣଙ୍କ ଯଦି 5 ମିନିଟ୍ ଲେଟ୍ ହେଇଯାଇଥାନ୍ତା ତାହେଲେ କ'ଣଟା ପ୍ରୋବ୍ଲେମ୍ ହେଇଯାଇଥାନ୍ତା କହିଲେ? ସେ ବିଚାରୀଙ୍କୁ ତ ଭଲସେ ଗ୍ୟାସ୍ ବି ଲଗେଇ ଆସେନି, ତାପରେ ବି ଆପଣଙ୍କ ପାଇଁ ଖାଇବା ବନେଇଲେ, ଏତେ କଷ୍ଟ କରିକି ବନେଇଲେ, ଆଉ ଆପଣଙ୍କୁ କିଛି ବି ଫରକ ପଡ଼ିଲାନି। କେତେ ଅଜବ ଲୋକ କେଜାଣି।
Thank you.
Mention not. ମୁଁ ବି ଆସୁଛି ତାହେଲେ, ପରେ ଦେଖାହବ।
Come in.
Sir, ଆପଣଙ୍କ ବ୍ରେକଫାଷ୍ଟ।
ରୁହନ୍ତୁ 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 ରୁହନ୍ତୁ।
Stupid. Wow, this is really nice.
Seema, Seema, ହେଇ, ତତେ ପରା ମୁଁ ସେତିକିବେଳେ ଡାକୁଛି, ଶୁଭୁଛି ନା ନାଇଁ? ସିଆଡ଼ୁ କୁଆଡ଼େ ଅନେଇକି ଠିଆ ହେଇଛୁ ବା? ଆଲୋ, ତତେ ପରା ମୁଁ ଚା ପାଇଁ କହିଥିଲି, ଚା ହେଲାଣି ନା ନାଇଁ?
ହଁ ପିଇସି ନାନୀ, ମୁଁ ଏବେ ଚା କରି ନେଇ ଆସୁଛି।
ହରେ କୃଷ୍ଣ, ଘରେ ତ ଗୋଟେ ଝିଅ ପାଗଳି ଥିଲା ମେଘା, ତାକୁ ତ ପାରି ହଉନି, ଏବେ ଧୀରେ ଧୀରେ ଆଉ ଗୋଟେ ଝିଅ ବି ପାଗଳି ହେଇଗଲାଣି। ହରେ କୃଷ୍ଣ ହରେ କୃଷ୍ଣ, କ'ଣ ହବ କେଜାଣି ଏ ଝିଅମାନଙ୍କର।
ମୋର ତ ବିଶ୍ୱାସ ବି ହେଉନି କି ତ୍ରିଷା ଏତେ ବଢ଼ିଆ ଚକୁଳି ବନେଇଥିଲେ। ଆଇ, ଚକୁଳି ବହୁତ ସଫ୍ଟ ହେଇନଥିଲା?
ମୁଁ ଜାଣିଛି ଏ ଚକୁଳି ମେଘା ନିଶ୍ଚୟ ବନେଇଥିବ।
ନାଇଁ ନାଇଁ, ସତ କହୁଛି, ମୁଁ ତ ଖାଲି ଟି ମ୍ୟାଡ଼ାମକୁ କହିଲି, ବାକି ରୋଷେଇ କାମ ସିଏ କରିଛନ୍ତି।
ହ୍ୟାଲୋ, ହଁ କୁହ।
ଆରେ ମଧୁବାଲା, ତମେ କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ମୁଁ ଏଠି କେତେ ଟେନସନ୍ ହେଇଯାଇଥିଲି।
ମୁଁ ତମକୁ ତ ଫୋନ୍ କରିଥିଲି, ହେଲେ ତମେ ତୁମ ଫୋନ୍ଟା ରିସିଭ୍ କଲନି ନା।
ମ୍ୟାଡ଼ାମ୍, ସାର୍ ଫୋନ୍ କରିଛନ୍ତି କି? ମୁଁ ଟିକେ କଥା ହେବି। ସାର୍ଙ୍କୁ ଆପଣଙ୍କ ଆନିଭର୍ସରୀ ୱିଶ୍ଟା କରିପାରିନଥିଲି, ସେଇଟା ବାକି ରହିଯାଇଛି।
ଓକେ, ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି।
ଆଚ୍ଛା ଠିକ୍ ଅଛି, ତମେ ନିଜର କେୟାର ନିଅ, ମୁଁ ତମକୁ ପରେ ଫୋନ୍ କରିବି, ହେଲା?
ନା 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 ନା, ଶୁଣ ମୋ କଥା ଟିକେ, ଫୋନ୍ କାଟନି। ତମ ସହିତ ଜଣେ କଥା ହେବେ, ନିଅ।
ହ୍ୟାଲୋ ସାର୍, ନମସ୍କାର। Hello hello sir, hello. ମୋତେ ଲାଗୁଛି ଫୋନ୍ଟା ବୋଧେ କଟିଗଲା।
ମୋତେ ଲାଗୁଛି ଇଏ ବୋଧେ ବ୍ୟସ୍ତ ଅଛନ୍ତି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆଉଥରେ ଟିକେ କଥା କରେଇଦେବି।
ମ୍ୟାଡ଼ାମ୍, ସାର୍ଙ୍କ ନାଁଟା?
ବିବେକ।
ମେଘାଙ୍କର ସେ ଘରକୁ ବାରମ୍ବାର ଯିବାଟା ମୋ ପାଇଁ ଦିନକୁ ଦିନ ପ୍ରୋବ୍ଲେମ୍ ବଢ଼େଇ ଚାଲିଛି। କିଛି ନା କିଛି କରିକି ମେଘାଙ୍କୁ ସେଠିକୁ ଯିବାରୁ ଅଟକେଇବାକୁ ପଡ଼ିବ।
ମେଘା, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ଆଇମା, ସେ କଥା କ'ଣ କି ଆମ ଘରେ ବି ଜଣେ ଭଡ଼ାରେ ରହୁଛନ୍ତି ଆଉ ତାଙ୍କ ନାଁ ବି ବିବେକ। ସେ ବହୁତ ଭଲ ମଣିଷ। ସାର୍ଙ୍କ ନାଁ ଶୁଣିକି ମୋର ତାଙ୍କ କଥା ମନେ ପଡ଼ିଗଲା। ଆଚ୍ଛା ମ୍ୟାଡ଼ାମ୍, ଜିଜୁ, ସରି, ମାନେ ସାର୍।
ଆରେ, ତମେ ତାଙ୍କୁ ସାର୍ କ'ଣ ପାଇଁ ଡାକୁଛ? ଦେଖ ମେଘା, ତମେ ହେଉଛ ମୋ ସାନ ଭଉଣୀ ଭଳିଆ, ସେଇ ହିସାବରେ ସିଏ ତ ତମ ଜିଜୁ ହେବେ ନା। ଆଜିଠୁ ତମେ ତାଙ୍କୁ ଜିଜୁ ଡାକ।
ଠିକ୍ ଅଛି। ମୁଁ କ'ଣ କହୁଥିଲି କି ଜିଜୁ ବହୁତ ଭଲ ନା?
ହଁ, ସେ ବହୁତ ଭଲ।
Chamkili, first training was perfect. What next?
ହେଠି ଟି ବେଳେ ତମର ତ ଭାରି ଇଣ୍ଟରେଷ୍ଟ ବଢିଗଲାଣି।
My interest.
ହଁ, ବେଲେ ସେଇ ଏକା କଥା, ବୁଝିଗଲ ନା? Hello, hi, bye bye.
ଏଇଠି ବସନ୍ତୁ। ତ ଟି ମ୍ୟାଡ଼ାମ୍, ଏଇଟା ହେଉଛି ଶ୍ରାବଣ ମାସ, ତ ଆମେ ଦେବଙ୍କ ଦେବ ମହାଦେବଙ୍କ ବିଷୟରେ କଥା ହେବା। କ'ଣ କହୁଛ? ଜୟ ଭୋଲେନାଥ। ତ ଏବେ ଆମେ ଭଗବାନ ଶିବ ଆଉ ଭସ୍ମାସୁର ବିଷୟରେ କଥା ହେବା।
Okay, carry on, carry on.
ମର୍ତ୍ତ୍ୟମଣ୍ଡଳରେ ଗୋଟେ ରାକ୍ଷସ ଥିଲା, ବିଶାଳକାୟ ଶରୀର, ଆଉ ନାଁ ତାର ଥିଲା ବୃକାସୁର। ଦିନେ ସେ ସବୁ କିଛି ତ୍ୟାଗ କରି ଭଗବାନ ଶିବଙ୍କର ତପସ୍ୟାରେ ଲାଗି ପଡ଼ିଲା। ଦିନ ରାତି ଖାଲି ଶିବଙ୍କର ସ୍ତୁତି ଗାନ କଲା। ଦିନ ପରେ ଦିନ, ରାତି ପରେ ରାତି ଗଡ଼ି ଚାଲିଥାଏ, ଏମିତି ଗଡ଼ି ଚାଲିଥାଏ, ହେଲେ ତାର ଜପ ଜମା ଭଙ୍ଗ ହେଲାନି। ଖରା, ବର୍ଷା, ଶୀତ, କାକର, ଘଡ଼ଘଡ଼ି ସେ କିଛି ବି ମାନିଲାନି। ତା ମୁହଁରେ କେବଳ ଗୋଟିଏ ହିଁ ନାମ ଜପ କରୁଥାଏ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତାପରେ?
ତାପରେ ମହାଦେବ ବୃକାସୁରର ତପସ୍ୟାରେ ସନ୍ତୁଷ୍ଟ ହେଲେ ଆଉ ତା ସାମ୍ନାରେ ଆବିର୍ଭାବ ହେଲେ।
What?
ମାନେ ବୃକାସୁର ଯେଉଁ ତପସ୍ୟା କରୁଥିଲା, ସେ ତପସ୍ୟାରେ ଭଗବାନ ଶିବ ଖୁସି ହେଲେ ଆଉ ତା ସାମ୍ନାକୁ ଆସିଗଲେ।
Okay.
ତାପରେ ଭଗବାନ ଶିବ ବୃକାସୁରକୁ କହିଲେ, ବତ୍ସ, ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ, କ'ଣ ମାଗିବାର ଅଛି ମାଗ। ବୃକାସୁର କିଛି ସମୟ ଭାବିଲା, ତାପରେ କହିଲା, ହେ ଦେବଦେବ ମହାଦେବ, ଆପଣ ତ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି, ମୋର ବି ଗୋଟେ ଇଚ୍ଛା ଅଛି। ଶିବ କହିଲେ, ହଁ ବତ୍ସ, ବିନା କିଛି ଦ୍ୱନ୍ଦ୍ୱରେ ତୋ ଇଚ୍ଛା ପ୍ରକାଶ କର। ଆଉ ତାପରେ ବୃକାସୁର କହିଲା,
କିଅଣ କହିଲା ହେ?
ବ୍ରିକାସୁର କହିଲା, ହେ ଦେବଦେବ ମହାଦେବ, ମତେ ଏମିତି ଗୋଟେ ବରଦାନ ଦିଅ, ମୁଁ ଯାହା ମୁଣ୍ଡ ଉପରେ ହାତ ରଖିବି ସେ ପୁରା ଭସ୍ମ ହେଇଯିବ। ତାପରେ ଶିବ ବି କହିଲେ
କିଅଣ?
ତଥାସ୍ତୁ।
What?
ମାନେ ବ୍ରିକାସୁର କହିଲା ଯେ ସେ ଯାହା ମୁଣ୍ଡ ଉପରେ ହାତ ରଖିବ ନା, ସେ ପୁରା ଜଳିକି ପାଉଁଶ ହେଇଯିବ। ଆଉ ଶିବ ବି କହିଲେ ଠିକ ଅଛି, ସେଇଆ ହିଁ ହବ। ବାସ୍ ସେଇ ଦିନଠୁ ତା ନାଁ ହେଇଗଲା ଭସ୍ମାସୁର।
Okay, I got it.
ମାନେ ତାପରେ କିଅଣ ହେଲା ହେ?
ତାପରେ ଆଉ କ'ଣ ହବ, ଯେମିତି ଭସ୍ମାସୁର ସେ ବର ପାଇଛି ତାପରଠୁ ତ ତାର ତାଣ୍ଡବ ଲୀଳା ଆରମ୍ଭ ହେଇଗଲା। ଆଉ ଯାହା ନାହିଁ ତା ମୁଣ୍ଡରେ ହାତ ଥୋଇଲା, ତାକୁ ଭସ୍ମ କରିକି ଚାଲିଗଲା। ମୁନି ଋଷି ଗୋରୁ ଗାଈ କାହାକୁ ଛାଡ଼ିଲାନି, ସମସ୍ତଙ୍କ ମୁଣ୍ଡ ଉପରେ ହାତ ରଖିଲା ଆଉ ତାକୁ ଭସ୍ମ କଲା। ତାର ପ୍ରତାପ ଏତେ ବଢ଼ିଗଲା ଯେ ସବୁଠି ତାକୁ ଭୟ କଲେ। ଆଉ ଏଇ କଥା ଭଗବାନ ଶିବଙ୍କ କାନରେ ପଡ଼ିଲା। ତାପରେ ସେ ଭସ୍ମାସୁରକୁ ଡକେଇଲେ। ତାପରେ ଭସ୍ମାସୁର ହସି ହସି ନିଜ ଠାଣିରେ ଶିବଙ୍କ ସାମ୍ନାକୁ ଆସିଲା। ହେଲେ ସେ ତାର ଶକ୍ତି ଆଉ ସାମର୍ଥ୍ୟ ବଳରେ ଏତେ ଅନ୍ଧ ହେଇଯାଇଥିଲା ଯେ ବରଦାତା ଶିବଙ୍କୁ ବି ମାନିଲାନି, ଓଲଟା ଶିବଙ୍କ ମୁଣ୍ଡ ଉପରେ ହାତ ରଖି ତାଙ୍କୁ ଭସ୍ମ କରିବା ପାଇଁ ଗୋଡ଼େଇଲା।
ଇ ବାପୁ!
ଶିବ ଆଗେ ଆଗେ, ଭସ୍ମାସୁର ପଛେ ପଛେ। ଶିବ ଆଗେ ଆଗେ, ଭସ୍ମାସୁର ପଛେ ପଛେ। ଶିବ ଆଗେ ଆଗେ, ଭସ୍ମାସୁର ପଛେ ପଛେ। ଏମିତି ଚାଲିଲା, ଏମିତି ଚାଲିଲା, ଏମିତି ଚାଲିଲା। ଆରେ ଆପଣମାନେ ଏବେଠୁ କ'ଣ ଚମକି ଯାଉଛନ୍ତି? କାହାଣୀ ଆଗକୁ ଆହୁରି ବାକି ଅଛି, ମୁଁ କହୁଛି। ଭସ୍ମାସୁରଠୁ ନିଜ ଜୀବନ ବଞ୍ଚେଇବାକୁ ଯାଇ ଶିବ ଗୋଟେ ଜାଗାରେ ଲୁଚି ପଡ଼ିଲେ ଆଉ ଭାବିଲେ, ଯଦି ଭସ୍ମାସୁର ତାଙ୍କୁ ବଧ କରିଦେବ ତାହେଲେ ଧର୍ମ ଉପରେ ଅଧର୍ମର ବିଜୟ ହେଇଯିବ, ଯୋଉଟା ସଂସାର ପାଇଁ ଜମା ବି ଭଲ ନୁହଁ। ଭସ୍ମାସୁର ଶିବଙ୍କୁ ଚାରିଆଡ଼େ ପାଗଳ ପରି ଖୋଜିଲା। ଶେଷରେ କିଛି ବାଟ ନ ପାଇ ମହାଦେବ ବିଷ୍ଣୁଙ୍କୁ ସ୍ମରଣ କଲେ। ଆଉ ବିଷ୍ଣୁଙ୍କ ମାୟାରେ ତ ସାରା ସଂସାର ଛନ୍ଦି ହେଇଛି। ତାପରେ ବିଷ୍ଣୁ ଗୋଟେ ସୁନ୍ଦର ନାରୀର ରୂପ ଧାରଣ କଲେ ଆଉ ସେ ବେଶର ନାଁ ଥିଲା ଭୁବନ ମୋହିନୀ।
Wow, Mohini!
ଆଉ ସାଙ୍ଗେ ସାଙ୍ଗେ ଭସ୍ମାସୁର ଆଗରେ ପ୍ରକଟ ହେଇଗଲେ।
କ'ଣ ହେଲେ?
ମାନେ ଭସ୍ମାସୁର ଆଗରେ ଆସି ଠିଆ ହେଇଗଲେ।
ଓ।
ମୋହିନୀଙ୍କର ସୁନ୍ଦର ରୂପ ଦେଖି ଭସ୍ମାସୁର ପୁରା ମୁଗ୍ଧ ହେଇଗଲା ଆଉ ତାପରେ ମୋହିନୀକୁ ବାହା ହେବା ପାଇଁ ଜିଦ୍ ଧରିଲା। ବାସ୍, ଏଇଠୁ ହିଁ ଆରମ୍ଭ ହେଲା ବିଷ୍ଣୁଙ୍କର ମାୟା। ମୋହିନୀ ଭସ୍ମାସୁରଙ୍କୁ କହିଲେ, ମୁଁ କେମିତି ଜାଣିବି ଯେ ଆପଣ ମୋ ପାଇଁ ଯୋଗ୍ୟ ବୋଲି? ଭସ୍ମାସୁର କହିଲା, ତୁମେ କି ପ୍ରମାଣ ଚାହ ସୁନ୍ଦରୀ? ମୋହିନୀ କହିଲେ, ମୁଁ ତ୍ରିଭୁବନ ସୁନ୍ଦରୀ, ମୋ ପରି ରୂପ କାହାରି ବି ନାହିଁ, ଆଉ ଆପଣ ହେଉଛନ୍ତି ଅସୁର ଶ୍ରେଷ୍ଠ। ବାସ୍, ଆଉ ଗୋଟେ ଖାଲି ସନ୍ଦେହ ରହିଗଲା।
ମାନେ?
ମାନେ ଡାଉଟ୍ ରହିଗଲା।
କ'ଣ ଡାଉଟ୍ ରହିଲା?
ମୋହିନୀ କହିଲେ, ଆପଣ ଯଦି ତାଳ ଦେଇ ମୋ ସହିତ ନାଚିପାରିବେ ତାହେଲେ ମୁଁ ଜାଣିବି ଆପଣ ହିଁ ମୋ ପାଇଁ ଯୋଗ୍ୟ, ଆଉ ତାପରେ ଯାଇ ମୁଁ ଆପଣଙ୍କୁ ବିବାହ କରିବି, ମାନେ ମ୍ୟାରେଜ୍ କରିବି। ବୁଝିଲେ ନା ଟି ମ୍ୟାମ୍?
ହଁ।
ତାପରେ କ'ଣ ହେଲା ଜାଣିଛନ୍ତି? ତାପରେ ମୋହିନୀ ଏମିତି ନାଚିଲେ, ଏମିତି ନାଚିଲେ, ତା ତାଳ ତଳେ ଭସ୍ମାସୁର ବି ନାଚିଲେ।
ଦି ଜଣ ମିଶିକି ବହୁତ ସମୟ ନାଚିଲେ। ଆଉ ସେ ନାଚିଲା ବେଳେ ମୋହିନୀ ବାହାନା କରି ନିଜ ହାତକୁ ନିଜ ମୁଣ୍ଡ ଉପରେ ରଖିଦେଲେ। ଆଉ ତାଙ୍କ ରୂପରେ ମୁଗ୍ଧ ହେଇ ଭସ୍ମାସୁର ବି କିଛି ନ ଭାବି ନିଜ ହାତକୁ ନିଜ ମୁଣ୍ଡ ଉପରେ ରଖିଦେଲା। ଆଉ ଦେଖୁ ଦେଖୁ ସେ ପୁରା ଭସ୍ମ ଭସ୍ମ ହେଇଗଲା। ଗୋଟେ ବହୁତ ବଡ଼ ଅସୁର କବଳରୁ ସଂସାର ମୁକ୍ତି ପାଇଗଲା।
What ever.
Chhotu, ତୁ ଅଫିସକୁ ଟିଫିନ୍ ନେଇକି ଯାଇଥିଲୁ?
ଚକୁଳିଟା ବହୁତ ଟେଷ୍ଟି ହେଇଥିଲା।
Akki, Akki, you like that?
ଆଜି ନାଟ ସାହେବ ଚିନି ସିରା ପିଇ ଦେଇଛନ୍ତି ନା କ'ଣ? ଏତେ ଭଲ କଥା ହଉଛନ୍ତି। ସକାଳେ ମତେ thank you କହିଲେ, ଆଉ ଏବେ ପୁଣି ଖାଇବାର ପ୍ରଶଂସା କରୁଛନ୍ତି।
Akki, baby, you know କେତେ ଷ୍ଟ୍ରଗଲ୍ କରିକି ମୁଁ ସେ କିଚେନରେ ଚକୁଳି ପିଠା ବନେଇଥିଲି, ବଟ୍ ତମେ ଏମିତି ନ ଖାଇକି ପଳେଇଲ ନା, I feel so bad, but I happy now that you liked it.
ଦେଖିବାକୁ ଗଲେ ଏସବୁ ପାଇଁ କିଛିଟା ପ୍ରଶଂସା ମେଘାକୁ ମିଳିବା ଦରକାର, କାହିଁକିନା ସେ ହିଁ ତ ତ୍ରିଷାକୁ ରୋଷେଇ ଶିଖେଇଛି ନା।
Hello, hi, bye bye. ଆଜି କିଅଣ କି ଆକାଶ, ଜଲ୍ଦି ଘରକୁ ଫେରି ଆସିଲ?
ଗୋଟେ ଫାଇଲ୍ ଘରେ ରହିଯାଇଛି, ତାକୁ ନେବା ପାଇଁ ମୁଁ ଆସିଥିଲି।
Okay okay.
ଚମକିଲି।